ସଂଗ୍ରାମକେଶରୀ ଜେନାଙ୍କ ସ୍ମୃତିରେ କଂଗ୍ରେସ ଦଳ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପୂର୍ବତନ ଯୁବ ସଭାପତି ସଂଗ୍ରାମକେଶରୀ ଜେନାଙ୍କ ନିଧନ ହୋଇଥିଲା ହାଇଦ୍ରାବାଦରେ। ସଂଗ୍ରାମ ଜେନା କଂଗ୍ରେସ ଦଳର ଏକ ଉଜ୍ଜ୍ୱଳ ତାରା ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି କଂଗ୍ରେସ ଭବନରୁ ରାମ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏଥିରେ କଂଗ୍ରେସ ଯୁବ ସଭାପତି ୟାସିର ନୱାବଙ୍କ ନେତୃତ୍ୱରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜୟପୁର ବିଧାୟକ ତାରା ବାହିନୀପତି, ବିଶ୍ୱଜିତ ଦାସ, ମାନସ ଚୌଧୁରୀ ପ୍ରମୁଖ ବହୁ କଂଗ୍ରେସ କର୍ମୀମାନେ ସାମିଲ ହୋଇଥିଲେ।
ଓଡ଼ିଶାର ଛାତ୍ର ଯୁବକମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିଥିଲେ। ସେ ରାଜନୀତି ଜଗତରେ ସମସ୍ତ ଛାତ୍ର ଏବଂ ଯୁବକ ନେତାଙ୍କ ହାତ ଧରିକି ଆଗକୁ
ଅଶୋକ ଭାଇ ଟିକେ, ହଁ।
ପାଇଁ ଆଜି କ୍ୟାଣ୍ଡେଲ ଯାତ୍ରା କରୁଛୁ। ତାଙ୍କର ଆତ୍ମା ଶାନ୍ତି ପାଇଁ ଆତ୍ମା ସଦ୍ଗତି କାମନା କରୁଛୁ ଏବଂ ଏହା କଂଗ୍ରେସ ଦଳ ପାଇଁ, ମୋ ନିଜ ପାଇଁ ଏବଂ ଓଡ଼ିଶାର ଛାତ୍ର ଯୁବକଙ୍କ ବହୁତ ବଡ଼ କ୍ଷତି। କାରଣ ଆପଣମାନେ ଜାଣିଥିବେ, ମୋତେ ବି ରାଜନୀତି ଆଣିବା ହେଉଛି ସେ ତାଙ୍କର ବହୁତ ବଡ଼ ହାତ ଅଛି। ରାଜନୀତି କରିକି ଆଣିଥିଲେ। ଧୈର୍ଯ୍ୟର ସହ କେମିତି ରାଜନୀତି କରିବା, ଛାତ୍ର ଏବଂ ଯୁବକମାନଙ୍କ ଅଧିକାର ପାଇଁ କେମିତି ଲଢ଼େଇ କରିବା, ତାଙ୍କୁ ଶିଖାଇବାର ଥିଲା। ଯିଏ ଶିଖେଇବାର ଥିଲା, ସେ ତାକୁ ଶିଖେଇଥିଲେ। ତାଙ୍କ ଆତ୍ମା ପାଇଁ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।